ଦେଖିବା ପାଇଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି, ଆଉ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ। ଚାଲିଛି ଗେଷ୍ଟ ଚର୍ଚ୍ଚା। ଆପଣ ଏଇଟା ଖାଇଦିଅନ୍ତୁ, ମୁଁ କରିଦେଉଛି କେକ୍। ସରିଗଲାଣି। କେକ୍ କରିଥିଲେ, ପୋଡ଼ି ଦେଇଥିଲେ ସେ ଇଟିଲି ଛାଞ୍ଚଟା ଲୁଣ ପକେଇକି। ସ୍ପେଶାଲ ଗେଷ୍ଟ ଧରିକି ଆସିଛନ୍ତି ଏତେ ସବୁ ଜିନିଷ। ମାନଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ ଧର। ହଁ, ମାନେ ବି ସକାଳୁ ସକାଳୁ ଆମର ଖାଇବା ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ମା, ତାହେଲେ ଆଜି କ'ଣ ସବୁ ଆଇଟମ୍ ବନିବ? ଭାତ ହବ, ଡାଲି ହବ, ଟମାଟୋ ଖଟା ଆଉ କଦଳୀ ଭଜା।
କଦଳୀ ଭଜା, କୋବି।
କୋବି ଭାଜିଦେବା।
ଭାଜିବା ନା ଚିଲି କରିବା?
ଚିଲି କରିବାନି, ଖରାଦିନେ ଭଲ ଲାଗିବନି।
ପୂର୍ବ ପଶ୍ଚିମ ମିଳିନି ତ?
ହଁ, ଅଛି ବୋଲି କହୁଥିଲେ, ଗୋଟେ ଅଛି ବୋଲି କହୁଥିଲେ। ଆଉ ସବୁ ଯାକ ୱେଷ୍ଟ ଆଉ ନର୍ଥ କି କ'ଣ, ନର୍ଥ ୱେଷ୍ଟ ଏମିତି କ'ଣ କହୁଥିଲେ।
ପୂର୍ବ ପଶ୍ଚିମଟା ଭଲ, କିନ୍ତୁ ଧର ଆମର ସିନା ପୂର୍ବ ଠିଆ ହେଇଛି, ଏଠି ତାଙ୍କର ପଶ୍ଚିମ ଏଇ ଯୋଉ ସାମ୍ନାଙ୍କର
ଓହୋ।
ସମସ୍ତଙ୍କର ପୂର୍ବ ହବ ବୋଲି କିଛି ନିୟମ।
କିନ୍ତୁ କହିଲେ ମୁଁ ଗୋଟେ ଘରକୁ ଗଲି ଯେ ଆଉ ମୋତେ ସେ ଘରଟା ଜମା ଭଲ ଲାଗିଲାନି।
ଏମିତି ଆଉ ଦେଖିବୁ ଆଉ ଘର ପାଇବାଟା ମୁସ୍କିଲ ହେଇଯିବ। ହଁ, ଆଜିକାଲି ବି ସବୁ କରୁଥିବେ, କାହିଁକି ନା ସବୁ ଲୋକମାନେ ଏଇ ସବୁ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି। ଏବେ ବନୁଥିବ ଏମିତି ଫ୍ଲାଟ୍ ମାନେ ତାହେଲେ ନାଇଁ। ଏବେ ଏଠି ତାଙ୍କର କ'ଣ ହେଲା? ତାଙ୍କର ହେଇଛି ପଶ୍ଚିମ ଆଉ ପୂର୍ବ ଏଇଆ। ମାଣ୍ଡିଆ ଏଇଟା ପୁରା ଇଏ ଭଳିଆ ଆସେ, ମଇଦା ଟାଇପର ଏଇଟା।
ଏଇଟା ତ ମଇଦାଟା, ମାନେ ଏଇଟା ମଇଦାଟା।
ନା ମ,
ହୁଁ, ନାଇଁ, ମଇଦାରେ ଫ୍ଲେଭର ମିଶେଇ ଦଉଛନ୍ତି।
ହଁ, ମଇଦାରେ ଫ୍ଲେଭର ମିଶୁଛନ୍ତି।
ହୁଁ, ଭାଇ କହିଲେ ଦିଅ ମୁଁ କର୍ଣ୍ଣଫ୍ଲୋର୍, ଏଇଟା କର୍ଣ୍ଣଫ୍ଲୋରରେ କରୁଛନ୍ତି। ଭାଇ କହିଲେ ଦିଅ ମୁଁ କର୍ଣ୍ଣଫ୍ଲୋର୍ କଷ୍ଟାର୍ଡ଼ରେ କରିଦେବି। ମାନେ ମାସକୁ 90 ନା 95 ଅଛି, ହାଇ ସ୍କୁଲରେ ଅଛନ୍ତି।
ସିଏ ରିଟାୟାର୍ଡ ହବାକୁ ଆମେ ଆସିଲା ବେଳକୁ କଥା ମୁଁ କହୁଛି। ସିଏ ବି ଅଙ୍କଲ ଏଇ ବାପାଙ୍କ ସାଙ୍ଗରେ ଯେ ମୁଁ କହିଲି କି 60-65 ହଜାର ଟଙ୍କା, ମାଷ୍ଟର ଚାକିରି ତ ସୁସିଆ ଚାକିରି, ଗଲେ ଚଳିଲା, ନ ଗଲେ ନାହିଁ। ମୁଁ କହିଲି ପାଇବନି ଗୋଟେ, ଆଉ ଟିକେ ରଖିଦେଲି ନା, ବେଶୀ ହେଲା ଗୋଟେ ଅବାଗିଆ ଲାଗିବ। ଟିକେ ରଖିଦେଲି।
ଓହୋ।
ରଖିଦେଇଥିବ ଟିକେ। ମୁଁ କହିଲି ପାଇବ କି ନାହିଁ, ଦେଖିଲା ଆସିକି ଜଣା ପଡ଼ିଲାନି। ମୁଁ କହିଲି ନାଇଁ, ଖାଇବି ତ କାମ।
ମଟନ୍। ହଉ, ଖାଇଯାଅ ଖାଇଯାଅ। ଏବେ ମୁଁ ରେଡ଼ି ହେଇଯାଇଛି ଆଉ ମୋ ପ୍ୟାକିଂ ବି ଶେଷ ହେଇଯାଇଛି। ଘରକୁ 2 ମାସ ପରେ ଯିବି, ସେଥିପାଇଁ ତ ବହୁତ ଏକ୍ସାଇଟେଡ଼୍ ଲାଗୁଛି। ଖାଇବୁ ଏବେ ଆଉ ଆମେ ବାହାରିବୁ।
9ଟା, ସରି, 8ଟା।
ବସ୍ ଏବେ ଛାଡ଼ିଲା ଆଉ ଆମେ ପ୍ରାୟ 6 ଘଣ୍ଟା ପରେ ପହଞ୍ଚିଯିବୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆମ ଘରେ ଆସିକି ପହଞ୍ଚି ଯାଇଛି 2 ମାସ ପରେ। କାଲି ମୁଁ ଆସିକି ପହଞ୍ଚୁ ପହଞ୍ଚୁ 4ଟା ପାଖାପାଖି ହେଇଯାଇଥିଲା, ତ ନିଦ ବି ଜୋରରେ ଲାଗୁଥିଲା, ସାଙ୍ଗେ ସାଙ୍ଗେ ଶୋଇ ବି ପଡ଼ିଲୁ। ଏବେ ସକାଳ 7ଟା ହେଲାଣି, ଉଠିକି ନିତ୍ୟକର୍ମ ଚାଲିଛି। ତାହେଲେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।